ଏମିତି ଚଢ଼ୁ ଚଢ଼ୁ ଖସି ପଡ଼ିଲେ ସେବାୟତ। ମାଡ଼ି ଆସୁଛିକି ଘୋର ବିପଦ? ମନ୍ଦିର ଚଢ଼ୁ ଚଢ଼ୁ ଅଧାରୁ ଖସିଗଲା ହାତ, ତଳେ ଆସି ପଡ଼ିଲେ। ଏସବୁ କ'ଣ ହେଇଯାଉଛି? ଅଘଟଣ ପରେ ଅଘଟଣ। ମହାପ୍ରଭୁ କ'ଣ ସୂଚାଇ ଦେବାକୁ ଚାହୁଁଛନ୍ତି? କିଛି ବିରାଟ ଅଘଟଣ ଘଟିବାକୁ ଯାଉଛି କି? କି ମାଡ଼ି ଆସୁଥିବା ପୂର୍ବରୁ ସଂକେତ କି? ମହାଦୀପ ଉଠିଲା ବେଳକୁ ଲିଙ୍ଗରାଜଙ୍କୁ ଏମିତିକା ଇସାରା। କୁହାଯାଏ, ଭଗବାନଙ୍କର ବିନା ଅନୁମତିରେ କିଛି କାମ ହୁଏ ନାହିଁ। ମହାଦୀପ ଉଠିଲା ବେଳକୁ ଏତେ ବଡ଼ ଅଘଟଣ ଭଗବାନଙ୍କର ଅନୁମତିରେ ହୋଇଛି। ଶ୍ରଦ୍ଧାଳୁମାନେ କହିବାକୁ ଲାଗିଲେଣି, ଅନ୍ୟାୟ ବଢ଼ିବାକୁ ଲାଗିଲାଣି। ତେବେ ଏସବୁ ହୋଇଯାଉଛି। ସେଦିନ ରଥ ଉପରକୁ ମହାପ୍ରଭୁ ବଳଭଦ୍ର ଚଢ଼ୁ ଚଢ଼ୁ ଖସି ପଡ଼ିଥିଲେ ଓ ଗତକାଲି ମହାଶିବରାତ୍ରିରେ ମହାଦୀପ ଧରିକି ଚଢ଼ିଲା ସମୟରେ ସେବାୟତ 10 ଫୁଟରୁ ଖସି ପଡ଼ିଲେ। ତେବେ କ'ଣ କିଛି ବଡ଼ ଅଘଟଣ ଘଟିବାକୁ ଯାଉଛି? ସେଥିପାଇଁ ମହାପ୍ରଭୁମାନେ ଏବେଠାରୁ ଚେତାବନୀ ଦେବାକୁ ଲାଗିଲେଣି। Bureau report, Jagat 24 news.